ଚାଲିଗଲେ ଶତାୟୁ ବାବା ସିୟାରାମ। 110 ବର୍ଷରେ ପ୍ରାଣତ୍ୟାଗ କଲେ ବାବା। ଦିନକୁ 21 ଘଣ୍ଟା ପଢନ୍ତି ରାମଚରିତ ମାନସ। 110 ବର୍ଷରେ ପ୍ରାଣତ୍ୟାଗ କଲେ ଶତାୟୁ ବାବା ସିୟାରାମ। ବାବାଙ୍କ ଖ୍ୟାତି ଏତେ ଅଧିକ ଥିଲା ଯେ ସଭିଙ୍କୁ ବେଶ୍ ବିଚଳିତ କରିଛି ବାବାଙ୍କ ନିଧନ। ନର୍ମଦା ନଦୀ କୂଳରେ ଥିବା ନିଜ ଆଶ୍ରମରେ ହିଁ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ ଥିବା ନର୍ମଦା ନଦୀ କୂଳରେ ରହୁଥିଲେ ବାବା ସିୟାରାମ। ରିପୋର୍ଟ ମୁତାବକ ବାବା ଗତ କିଛି ଦିନ ହେବ ନିମୋନିଆ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ସେ ଡିସଚାର୍ଜ ହୋଇ ଆଶ୍ରମକୁ ଆସିଥିଲେ। ଆଶ୍ରମରେ କିଛି ଦିନ ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା ଏବଂ ସେ ଶରୀର ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ସନ୍ଥ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ସୀତାରାମ ବାବା ଜଣେ ଭାରତୀୟ ସନ୍ଥ ଅଟନ୍ତି। ନିଜର ଭଗବାନ ପ୍ରଭୁ ଶ୍ରୀରାମଙ୍କ ପାଇଁ ନିଷ୍ଠା ଏବଂ ଭକ୍ତି ତାଙ୍କୁ ସମାଜରେ ଅନେକଙ୍କର ଆଦର୍ଶ ସଜାଇଥିଲା। ତପସ୍ୟା ବଳରେ ସେ ନିଜ ଶରୀରରେ ନିଆଁ ଲଗାଇ ଦେଉଥିଲେ। ବାବାଙ୍କ ଚମତ୍କାରିତା ବିଷୟରେ ଶୁଣିବା ପାଇଁ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂରରୁ ଭକ୍ତ ଆସିଥାନ୍ତି। ହେଲେ ବାବା ଦିନ ରାତି ନିଜ କାମରେ ବ୍ୟସ୍ତ ରହିଥାନ୍ତି। ଶତାୟୁ ହୋଇଥିଲେ ମଧ୍ୟ ଦିନକୁ ପ୍ରାୟ 21 ଘଣ୍ଟା ବିନା ଚଷମାରେ ରାମଚରିତ ମାନସ ପାଠ କରନ୍ତି। ଶୀତ ହେଉ କି ବର୍ଷା କି ଖରା, ବାବା ସବୁବେଳେ କୌପିନୀ ପରିଧାନ କରିଥାନ୍ତି। ଶୁଣାଯାଏ ବାବା ହନୁମାନଙ୍କ ପରମ ଭକ୍ତ, ତେଣୁ ବଜରଙ୍ଗବଲି ତାଙ୍କୁ ଦର୍ଶନ ଦେଇଛନ୍ତି। ଖାଲି ସେତିକି ନୁହେଁ, ବରଂ ବାବା ନିଜ ଖାଇବା ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ନିଆଁ ଲଗାଇବା ପାଇଁ କୌଣସି ଡିଆସିଲି ନୁହେଁ, ବରଂ ନିଜ ଦେହ ସାହାଯ୍ୟରେ ଲଗାନ୍ତି ନିଆଁ। ଦାନ ଦକ୍ଷିଣାରେ ମାତ୍ର 10 ଟଙ୍କା ନେଇଥାନ୍ତି ସିୟାରାମ ବାବା। ଭକ୍ତମାନେ ତାଙ୍କୁ କୋଟି କୋଟି ଟଙ୍କା ଦେଉଥିବା ବେଳେ ସେ ବାକି ସବୁତକ ଟଙ୍କା ଗରିବଙ୍କୁ ଦେଇଥାନ୍ତି। କେବଳ ସେତିକି ନୁହେଁ, ମଧ୍ୟପ୍ରଦେଶ ସରକାରଙ୍କୁ ନର୍ମଦା ନଦୀର ଉନ୍ନତିକରଣ ପାଇଁ ମଧ୍ୟ ଟଙ୍କା ଦେଇଥିଲେ ସିୟାରାମ ବାବା। ବାବାଙ୍କ ଦର୍ଶନ ପାଇଁ ଅନେକ ବଡ଼ ବଡ଼ ସନ୍ଥ ତାଙ୍କ ପାଖକୁ ଆସିଥାନ୍ତି। ବର୍ତ୍ତମାନ ବାବାଙ୍କ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଭକ୍ତ। ବାବାଙ୍କ ବିନା ଆଶ୍ରମ ଶ୍ରୀହୀନ ହୋଇପଡ଼ିଛି। Bureau report, Live Life Odia.